ଦର୍ଶକ ବନ୍ଧୁ, ଏସସିଓ ବୈଠକରେ ମୋଦି ଏବଂ ପୁଟିନଙ୍କର ଦ୍ୱିପାକ୍ଷିକ ସାକ୍ଷାତ ଏବଂ କଥାବାର୍ତ୍ତା ହୋଇଥିଲା, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ କି ବର୍ତ୍ତମାନ ସମୟ ଯୁଦ୍ଧର ନୁହଁ। ଏବଂ ଅନ୍ୟାନ୍ୟ ଅଭିଭାଷଣ ପରେ ପୁଟିନଙ୍କର ଉତ୍ତର ଥିଲା କି ମୋଦିଜୀ, ମୁଁ ଆପଣଙ୍କର ଚିନ୍ତା ସମ୍ବନ୍ଧରେ ସତର୍କ ରହିଛି ଏବଂ ଖୁବ୍ ଶୀଘ୍ର ଆମେ ଯୁଦ୍ଧର ସମାପନ କରିବୁ। ଏସସିଓ ବୈଠକ ପରେ ପରେ ସିଧା ଆସିବା 30 ସେପ୍ଟେମ୍ବର ସନ୍ଧ୍ୟା 6ଟା ବେଳେ। ହଠାତ୍ ଏକ ସଭାଗୃହରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରବେଶ କରନ୍ତି। ଏଠାର ଅଭିଭାଷଣ ମାଧ୍ୟମରେ ଜଣାନ୍ତି ସାରା ବିଶ୍ୱକୁ କି ୟୁକ୍ରେନର ଯେଉଁ 15% ଅଞ୍ଚଳ, ତାହା ରଷିଆ ଅଧୀନକୁ ଚାଲି ଆସିଛି ଏବଂ ଏହାକୁ ଯେ କେହି ବି ଛୁଇଁବା ପାଇଁ ଚେଷ୍ଟା କରେ, ଏହାର ପରିଣତି ଅତି ଭୟଙ୍କର ମାତ୍ରାରେ ହେବ। ଅର୍ଥାତ୍ ସିଧାସଳଖ ୟୁକ୍ରେନକୁ ଚେତାବନୀ ଦିଆଯାଇଛି କି ବର୍ତ୍ତମାନ ଏହି ଅଞ୍ଚଳଗୁଡ଼ିକ ରଷିଆ କବ୍ଜାରେ, ଏହାକୁ ଯେମିତି ୟୁକ୍ରେନ ଭୁଲରେ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ନାହିଁ। ଏବଂ ଏଥିପୂର୍ବରୁ ଯେଉଁ କୁହାଯାଉଥିଲା କି ରଷିଆ ସୈନ୍ୟମାନେ ପଛକୁ ହଟୁଛନ୍ତି, ସେମାନେ ୟୁକ୍ରେନ ସୈନ୍ୟମାନଙ୍କୁ ପାରୁନାହାନ୍ତି, ଯୁଦ୍ଧରେ ୟୁକ୍ରେନର ବିଜୟ ଲାଭ କରୁଛି, ଇଏ ଏକ ସ୍ୱତନ୍ତ୍ର ରଣନୀତି ପର୍ଯ୍ୟାୟଭୁକ୍ତ ଥିଲା। ଏବଂ ସେପ୍ଟେମ୍ବର 20 ତାରିଖରୁ ଏଠାରେ ଗଣଭୋଟ କରାଯାଇଥିଲା ଏବଂ ଲୋକଙ୍କୁ ପଚରାଯାଇଥିଲା ରେଫରେଣ୍ଡମ୍ ଜରିଆରେ କି ସେମାନେ କାହା ସପକ୍ଷରେ ମତ ଦେବାକୁ ଚାହାନ୍ତି ବା କାହା ପାଖରେ ରହିବା ପାଇଁ ଚାହାନ୍ତି। ଏବଂ ସିଧାସଳଖ ଚାରୋଟି ଅଞ୍ଚଳର ଲୋକେ ରୁଷରେ ବା ରୁଷ ପ୍ରତି ସେମାନଙ୍କର ସମର୍ଥନ ଜଣାଇବା ଦ୍ୱାରା ଏମାନଙ୍କ ରେଫରେଣ୍ଡମରେ ନିର୍ବାଚିତ ବ୍ୟକ୍ତି ସିଧାସଳଖ ରଷିଆର କ୍ରେମଲିନରେ ପହଞ୍ଚିଥିଲେ 30 ସେପ୍ଟେମ୍ବର ସନ୍ଧ୍ୟା 6ଟା ସମୟରେ। ଏବଂ ଚାରୋଟି ଅଞ୍ଚଳର ଚାରୋଟି ମୁଖ୍ୟଙ୍କୁ ପୁଟିନଙ୍କ ଚାରିପଟେ ଦେଖିବାକୁ ମିଳିଥିଲା। ଏମାନଙ୍କ ସମସ୍ତଙ୍କ ସହଯୋଗରେ ପୁଟିନ ସାରା ବିଶ୍ୱକୁ ଜଣାଇଲେ କି ଚାରୋଟି ଅଞ୍ଚଳ ବର୍ତ୍ତମାନ ରଷିଆ ଅଧୀନରେ। କେଉଁ କେଉଁ ଚାରୋଟି ଅଞ୍ଚଳ? ଲୁହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଜିଆ, ଖେରସୋନ। ଏହି ଚାରୋଟି ଅଞ୍ଚଳ ପରେ ପରେ ରହିଛି କ୍ରିମିଆ। କ୍ରିମିଆ ତ ପ୍ରଥମରୁ ରୁଷିଆ ତଳେ ହିଁ ରହିଛି, ରୁଷିଆ କବ୍ଜାରେ ରହିଛି, ସେ କଥା ଅଲଗା କଥା। କିନ୍ତୁ ଏହି ଚାରୋଟି ଅଞ୍ଚଳ ସିଧାସଳଖ ଭାବେ ରୁଷର କବ୍ଜାରେ। ଏଥିରୁ ଦୁଇଟି ପ୍ରସଙ୍ଗ ଜନ୍ମ ନିଏ। ଗୋଟିଏ ହେଲା, ବହୁଦିନ ଆଗରୁ ପୁଟିନଙ୍କର ଏହି ମନୋବାଞ୍ଛା ଥିଲା ଏହି ଅଞ୍ଚଳକୁ ନିଜ ସହ ମିଶାଇବା ପାଇଁ ଏବଂ ଯେତେବେଳେ ଏହି ଅଞ୍ଚଳକୁ ମିଶାଇ ଦିଆଗଲା ବୋଲି ଘୋଷଣା କରାଗଲା, ସେତେବେଳେ ୟୁକ୍ରେନକୁ ମଧ୍ୟ ଅପିଲ କରାଗଲା କି ବର୍ତ୍ତମାନ ଯୁଦ୍ଧର ପରିସମାପ୍ତିର ଆବଶ୍ୟକତା ରହିଛି। ତେଣୁ ୟୁକ୍ରେନ ଯେଉଁଭଳି ଭାବରେ ଏହି ଅଞ୍ଚଳକୁ ପ୍ରବେଶ କରୁଥିଲା, ଏହି ଲୋକମାନଙ୍କୁ ବର୍ବରତାର ସହ ଅତ୍ୟାଚାର କରୁଥିଲା, ଏବେ ସେଭଳି ହେବ ନାହିଁ, କାରଣ ଏବେ ଏହା ରଷିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏବଂ ଯଦି ୟୁକ୍ରେନ ପୁନର୍ବାର ଏହି ଅଞ୍ଚଳକୁ କୌଣସି ପ୍ରକାର ପ୍ରବେଶ ପାଇଁ ଚେଷ୍ଟା କରେ, ତାହେଲେ ଏହା ରଷିଆକୁ ଆକ୍ରମଣ ବୋଲି ଧରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥା ଯାହା ହେବ ସେଟା କଳ୍ପନାତୀତ। ଏବଂ ଏହି ଖବର ଯେତେବେଳେ ସାରା ବିଶ୍ୱରେ ଜଣାପଡ଼ିଲା, ସେତେବେଳେ ଜବରଦସ୍ତ ଟ୍ରେଣ୍ଡ ହୋଇଥିଲା 15% ୟୁକ୍ରେନ ବୋଲି। ଏବଂ ପରେ ପରେ ଆମେରିକା ତରଫରୁ ମଧ୍ୟ ଏକ ସୋସିଆଲ ମିଡ଼ିଆରେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା ପାର୍ଟି ଇନ୍ ହେଲ୍, ଅର୍ଥାତ୍ ନର୍କରେ ପାର୍ଟି ହେଉଛି ଦେଖ। ପରେ ପରେ ଆହୁରି ଅନେକ ପ୍ରକାରର ଏହି ଘଟଣାକୁ ନେଇ ଟ୍ରେଣ୍ଡ ହୋଇଥିଲା ଏବଂ ଏଇ କଥାକୁ ଆପଣ ସୋସିଆଲ ମିଡ଼ିଆରେ ନିଜେ ଯାଞ୍ଚ କରିପାରିବେ। ପ୍ରସଙ୍ଗ ସେୟା ନୁହଁ। ପ୍ରସଙ୍ଗ ଭିତରେ ଯେଉଁ ଘଟଣାଟି ଲୁଚି ରହିଥିଲା କି ରଷିଆ ଏତେଦିନ ପର୍ଯ୍ୟନ୍ତ ଏମିତି ଏକ ରଣନୀତିକୁ ଚୁପଚାପ କରିଚାଲିଥିଲା ଏବଂ ସାରା ବିଶ୍ୱକୁ ଜଣାପଡ଼ୁଥିଲା କି ୟୁକ୍ରେନ ନାଟୋରେ ମିଶିବା ପାଇଁ ଚେଷ୍ଟା କରିବାର ପରିଣତି ଭୋଗୁଛି। କିନ୍ତୁ ଏହି ଚାରୋଟି ଅଞ୍ଚଳ ଯାହା ରଷିଆ ପାଇଁ ସବୁଠାରୁ ଆବଶ୍ୟକ ଏବଂ ରଷିଆ ଏକ ଦୂରଦୃଷ୍ଟି ନେଇ ଏହି ଅଞ୍ଚଳକୁ ନିଜ ସହ ମିଶାଇଛି, ଏକଥା ପରେ ଜଣାପଡ଼ିଲା ଯେତେବେଳେ ଘୋଷଣା କରାଗଲା କି ଏହି 15% ଅଞ୍ଚଳ ରଷିଆରେ ମିଶିଯାଇଛି। ଆଗରୁ ଯେମିତି କହିଲି, ଚାରୋଟି ଅଞ୍ଚଳ ଲୁହାନ୍ସ୍କ, ଡୋନେଟ୍ସ୍କ, ଜାପୋରିଜିଆ, ଖେରସୋନ। ତେବେ ସବୁଠୁ ବଡ଼ କଥା, ଏହି ଅଞ୍ଚଳକୁ ରୁଷ କବ୍ଜା କରିବା ପାଇଁ ଚାହିଁଲା କାହିଁକି? ଏ ଘଟଣା ଜାଣିପାରିଲା ପରେ ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିପାରିବେ ଯେ ଭ୍ଲାଦିମିର ପୁଟିନଙ୍କର ରଣନୀତି କେତେ ଦୂର ପର୍ଯ୍ୟନ୍ତ ଚିନ୍ତା କରାଯାଇଥାଏ। ଯେତେବେଳେ ଆମେ ଡୋନେଟ୍ସ୍କ କଥା କହିବା, ଏହାକୁ ରୁଷିଆ ନିଜ ସହ ମିଶାଇବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଥିଲା, ଏ ସମ୍ବନ୍ଧରେ ମଧ୍ୟ ଜାଣି ରଖିବା ଦରକାର। ଡୋନେଟ୍ସ୍କର ପ୍ରଥମ ନାଁ ଥିଲା ଷ୍ଟାଲିନୋ। ଷ୍ଟାଲିନଙ୍କ ନାଁରେ ନାମକରଣ ହୋଇଥିଲା। ତେବେ ଏହି ଅଞ୍ଚଳର ଯେଉଁ ବିଶେଷତ୍ୱ ହେଲା, ଏହି ଅଞ୍ଚଳ ଏକ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ, ଅର୍ଥାତ୍ ଶିଳ୍ପରେ ଭରପୁର ଥିବା ଅଞ୍ଚଳ ଏବଂ ଏଥିରେ ଖଣିଜ ପଦାର୍ଥର ଏକ ବଡ଼ ଭଣ୍ଡାର ରହିଛି। ଏବଂ ସବୁଠୁ ବଡ଼ କଥା, ଏଥିରେ ଅନେକ ପ୍ରକାରର ଆଗ୍ନେୟଗିରିର ମଧ୍ୟ ସମ୍ମିଶ୍ରଣ ରହିଛି ଏବଂ ଯାହାକୁ ୟୁକ୍ରେନ ଷ୍ଟିଲର ଏକ ବଡ଼ ଭଣ୍ଡାର ରୂପରେ ଦେଖୁଥିଲା, ଏବେ ତାହା ରଷିଆରେ ମିଶିଯାଇଛି। ଲୁହାନ୍ସ କଥା ଯଦି କହିବା, ଲୁହାନ୍ସର ପୁରୁଣା ନାମ ୱାରୋସିଲୋଗ୍ରାଡ ବୋଲି କୁହାଯାଏ। ଏଥିରେ କୋଇଲାର ମଧ୍ୟ ଏକ ଭଣ୍ଡାର ରହିଛି। ଅର୍ଥାତ୍ ଗୋଟିଏ ପଟେ ଷ୍ଟିଲ୍ ନିର୍ମାଣ ପାଇଁ ଏକ ଉପଯୁକ୍ତ ପରିବେଶ, ଅନ୍ୟପଟେ କୋଇଲାର ଅଫୁରନ୍ତ ଭଣ୍ଡାର। ଏ ଉଭୟ ଅଞ୍ଚଳ ରଷିଆ ପାଖରେ। ଏବଂ ସବୁଠୁ ବଡ଼ କଥା ହେଲା ଜାପୋରିଜିଆ। ଜାପୋରିଜିଆରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ଏନର୍ଜି ପ୍ଲାଣ୍ଟ ରହିଛି, ଯାହା ୟୁକ୍ରେନ ଅଧୀନରେ ଥିଲା, ଏବେ ରୁଷ ଅଧୀନରେ ରହିଛି। ଅର୍ଥାତ୍ ଏତେ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବର୍ତ୍ତମାନ ରଷିଆ କବ୍ଜାକୁ ଚାଲିଯାଇଛି। ଆଉ ରହିଲା ଖେରସନ ଅଞ୍ଚଳ। ଏହି ଖେରସନ ଅଞ୍ଚଳରେ, ଯାହାକି ସିଧାସଳଖ କଳା ସମୁଦ୍ରକୁ ମିଶି ରହିଛି, ଏଥିରେ ଏକ ବିରାଟ ବନ୍ଦର ମଧ୍ୟ ରହିଛି ଏବଂ ସାମୁଦ୍ରିକ ଯିବା ଆସିବା ପାଇଁ ଯେଉଁ ରାସ୍ତା, ଯେଉଁ ମୁଖ୍ୟ ବନ୍ଦର, ଏହା ଖେରସନରେ ରହିଛି ଏବଂ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ବୋଲି ମଧ୍ୟ ବିଚାର କରାଯାଏ, ଯେଉଁ ସମୁଦ୍ର ସୀମାକୁ ଏବେ ରୁଷ ବ୍ୟବହାର କରିବ। ତେଣୁ କଳା ସମୁଦ୍ର ସହ ଯୋଗାଯୋଗ, ଯାହାକି ଟିକିଏ ପୂର୍ବରୁ ୟୁକ୍ରେନର ଅଧୀନରେ ଥିଲା, ଏବେ ତ ରଷିଆ ଅଧୀନକୁ ଚାଲିଯାଇଛି। ଗୋଟିଏ ପଟରେ ଖଣିଜ ପଦାର୍ଥ, ଅନ୍ୟ ପଟରେ କୋଇଲାର ଅଫୁରନ୍ତ ଭଣ୍ଡାର, ଗୋଟିଏ ସ୍ଥାନରେ ନ୍ୟୁକ୍ଲିୟର ଏନର୍ଜି ପାୱାର ପ୍ଲାଣ୍ଟ, ଆଉ ଏବେ ବନ୍ଦରଗାହ। ଏ ଚାରୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏହା ଆଗାମୀ ଦିନରେ ରଷିଆର ଅର୍ଥନୀତିକୁ ମଜବୁତ କରିବ। ଏବଂ ସବୁଠୁ ବଡ଼ କଥା, ରଷିଆ ଏହି ଅଞ୍ଚଳର ଲୋକମାନଙ୍କୁ ଏହା ମଧ୍ୟ କହିଛି କି ଯଦି ଏଠାକାର ଲୋକମାନେ ରୁଷିଆ ଆର୍ମିରେ ମିଶିବାକୁ ଚାହିଁବେ, ଯୋଗ ଦେବାକୁ ଚାହିଁବେ, ସେମାନେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତା ଛଡ଼ା ଏହି ଉତ୍ସବର ମଧ୍ୟରେ ସିଧାସଳଖ ପାଶ୍ଚାତ୍ୟ ଦେଶକୁ ଟାର୍ଗେଟ କରିକିରି ପୁଟିନ ଯେଉଁ ଅଭିଭାଷଣ ଦେଇଛନ୍ତି, ତାହା ମଧ୍ୟ ଜାଣି ରଖିବା ଦରକାର। ପୁଟିନ ସିଧାସଳଖ କହିଛନ୍ତି କି ଆମେରିକା ସେଇ ରାଷ୍ଟ୍ର ଯିଏ ନିଜ ବନ୍ଧୁ ଉପରେ ପରମାଣୁ ବୋମା ପକାଇଥିଲା। ଜାପାନ ଉପରେ ଆମେରିକା ପରମାଣୁ ବୋମା ପକାଇଥିଲା। ରଷିଆ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବନ୍ଧୁ ରାଷ୍ଟ୍ର ବିରୋଧରେ ପରମାଣୁ ପ୍ରୟୋଗ କରିନାହିଁ ବା ପରମାଣୁ ବୋମା ପକାଇ ନାହିଁ। ଅନେକ ବାର ଏମାନେ ବିଭିନ୍ନ ଦେଶକୁ ଲୁଣ୍ଠନ କରିଛନ୍ତି, ଆଫ୍ରିକାକୁ ଲୁଣ୍ଠନ କରିଛନ୍ତି, ଭାରତକୁ ଲୁଣ୍ଠନ କରିଛନ୍ତି, କିନ୍ତୁ ରଷିଆ ସେଭଳି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିନାହିଁ। ଏବେ ଯଦି ଆମେରିକାର ପ୍ରତିକ୍ରିୟା ଦେଖିବା, ଆମେରିକା ସିଧାସଳଖ G7 ଗୋଷ୍ଠୀକୁ କହିଛି କି ଏମାନେ ସମସ୍ତ ପ୍ରକାରର ରଷିଆ ପ୍ରତି ପ୍ରତିବନ୍ଧକ ଲଗାନ୍ତୁ ଏବଂ ଯେଉଁ 15% ଅଞ୍ଚଳ ରଷିଆ କବ୍ଜାରେ ରହିଛି, ଏହାକୁ ମାନ୍ୟତା ନ ଦିଅନ୍ତୁ। ଏବଂ ୟୁରୋପିଆନ ସଂଘର ଯଦି ଏହା ଉପରେ ପ୍ରତିକ୍ରିୟା ଆମେ ଦେଖିବା, ତାହେଲେ ତାଙ୍କର ସଭାପତି କହିଛନ୍ତି କି ଆମକୁ ତ ଆଗକୁ ଚାଲିବାକୁ ପଡ଼ିବ, କିନ୍ତୁ କେଉଁଠି ଚାଲିବାକୁ ପଡ଼ିବ ସେ କଥା ସେ ଜଣାଇ ନାହାନ୍ତି ଏବଂ କହିଛନ୍ତି କି ଶାନ୍ତି ଏବଂ ସଦ୍ଭାବନା ବଜାଇ ମଧ୍ୟ ରଖିବାକୁ ପଡ଼ିବ। ଗୋଟିଏ ପଟରେ ନାଟୋ ଦେଶ, ୟୁରୋପିଆନ ଦେଶମାନେ ୟୁକ୍ରେନକୁ ଜବରଦସ୍ତ ଉସ୍କାଇଥିଲେ ଏହି ଯୁଦ୍ଧ କରିବା ପାଇଁ, ଏବେ ଶାନ୍ତି ଏବଂ ସଦ୍ଭାବନାର ବାର୍ତ୍ତା କରୁଛନ୍ତି। ତେଣୁ ଯଦି ଆମେ ମୋଟାମୋଟି ଏ ଘଟଣାକୁ ଦେଖିବା, ତାହେଲେ ରଷିଆ ଯାହା ଚାହୁଁଥିଲା ଏବଂ ନରେନ୍ଦ୍ର ମୋଦିଙ୍କୁ ଯାହା କହିଥିଲା, ତାହା 30 ସେପ୍ଟେମ୍ବର ଦିନ ଏକ ପ୍ରକାର ରଣନୀତିରେ ସାବ୍ୟସ୍ତ କରିଥିଲା କି ବର୍ତ୍ତମାନ ରଷିଆ ଚାହୁଁଛି ଆଉ ଏ ଯୁଦ୍ଧ ଆଗକୁ ନ ବଢ଼ୁ, ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଏଇଠି ହିଁ ଭଟ୍ଟା ପଡ଼ିଯାଉ। ରଷିଆ କେବେ ଯୁଦ୍ଧ ଚାହେଁ ନାହିଁ ଏବଂ ରଷିଆକୁ ଯେଉଁ ଅଞ୍ଚଳ ଦରକାର ଥିଲା, ରଷିଆ ସେହି ଅଞ୍ଚଳକୁ ନେଇଛି ଏବଂ ଏହା ରଷିଆ ଅନ୍ତର୍ଭୁକ୍ତ ଯେହେତୁ ୟୁକ୍ରେନକୁ ମଧ୍ୟ ଅପିଲ କରାଯାଇଛି କି ସେମାନେ କୌଣସି ପ୍ରକାରର ଦୁଃସାହସ ନ କରନ୍ତୁ ଏହି ଚାରୋଟି ଅଞ୍ଚଳକୁ ପ୍ରବେଶ କରିବା ପାଇଁ। ତେବେ ଏହି ଘଟଣାର ଭବିଷ୍ୟତ କ'ଣ, ତାହା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ଟ୍ୱିଟରରେ ଯେଉଁ ଟ୍ରେଣ୍ଡ କରୁଛି ୱାର୍ଲଡ ୱାର୍ 3 ବୋଲି, ଏହାର କେତେ ଯୁକ୍ତିଯୁକ୍ତତା ରହିଛି ସେ କଥା ମଧ୍ୟ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ରଷିଆ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ କବ୍ଜା କରି ଏଠାରେ ଭୋଟିଂ କରାଇ ସାରା ବିଶ୍ୱକୁ ଜଣାଇ ଦେଇଛି ଯେ ସେ କୌଣସି ଅତ୍ୟାଚାର କରିନାହାନ୍ତି, ବରଂ ଯେଉଁ ଲୋକମାନଙ୍କୁ ୟୁକ୍ରେନ ଅତ୍ୟାଚାର କରୁଥିଲା ଏମାନଙ୍କୁ ସ୍ୱାଧୀନତା ଦେଇଛନ୍ତି ଏବଂ ଏହି ଲୋକମାନଙ୍କ ନିଜସ୍ୱ ମତ ଅଧିକାର ରହିଛି ଏବଂ ମତାଧିକାର ବଳରେ ଏମାନେ ରଷିଆ ସହ ମିଶ୍ରଣ ହୋଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।